କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୃହତ ବିଜୟ କାମନା କରି କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ କଣ୍ଟାବାଞ୍ଜି ପୌର ପରିଷଦ 16ଟି ୱାର୍ଡର ହଜାର ହଜାର ମହିଳାଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ମାସନ ଭବନଠାରୁ ବାହାରି କଣ୍ଟାବାଞ୍ଜିର ଇଷ୍ଟଦେବୀ ମା ଦ୍ୱାସନୀଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ମୁଖ୍ୟମନ୍ତ୍ରୀଙ୍କୁ 1 ଲକ୍ଷ ଭୋଟ ବ୍ୟବଧାନ ବିଜୟ କରିବା ପାଇଁ ଦ୍ବାଶନୀ ମନ୍ଦିରରେ 1001 ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ନାଁରେ କମ୍ପୁଛି କଣ୍ଟାବାଞ୍ଜି ସହର। ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀ ଭାବେ ଏହି ଆସନରୁ ନିର୍ବାଚନ ଲଢ଼ିବେ। ଏହି ଖବର ଶୁଣିବା ପରଠାରୁ ଉତ୍ସାହ ମୁଖର ପୁରା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଏହି ଶୋଭାଯାତ୍ରାରେ ପାଟଣାଗଡ଼ ବିଧାୟକ ସରୋଜ ମେହେର, ବଲାଙ୍ଗୀର ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାନ, ପୂର୍ବତନ ସୈନିକ ତଥା ଯୁବ ବିଜେଡି ନେତା ଗିରିରାଜ ସିଂ ମାଝୀ, ଯୁବ ନେତା ଅମଜଦ ଖାନ, ବିଜେଡି ନେତ୍ରୀ ପିଙ୍କି ଖଡ଼ସେଲ, ଜିଲ୍ଲା ସମ୍ପାଦକ ଶାନ୍ତନୁଙ୍କ ସହ ସହ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆପଣମାନେ ଗୋଟେ ଆସିଥିଲେ ଯାତ୍ରା କଲେ, କାଣା କାର୍ଯ୍ୟକ୍ରମ ବିଷୟରେ?
ଆଜି ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରେ ବିଧାୟକ ପ୍ରାର୍ଥୀ ହେଇଥିବାରୁ ଆମେ ଆଜି ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲୁ ରାମ ମନ୍ଦିରରୁ ଦ୍ୱାର୍ଶନୀ ମନ୍ଦିର ପର୍ଯ୍ୟନ୍ତ। ଆଉ ଦ୍ୱାର୍ଶନୀ ମନ୍ଦିରରେ ମା ଦ୍ୱାର୍ଶନୀଙ୍କ ଠାରେ 1001 ଦୀପ ପ୍ରଜ୍ୱଳନ କରି ଭିକ୍ଷା ମାଗିଥିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 1 ଲକ୍ଷ ଭୋଟରେ କେନ୍ତା କରି ଜିତାମୁ, ଆଉ ମା ଦ୍ୱାର୍ଶନୀଙ୍କ ଠାରେ ଆମେ ସେଥିପାଇଁ ପ୍ରାର୍ଥନା କରିଥିଲୁ।
Bureau report, Domani TV.